ବନ୍ୟା_ବିପନ୍ନଙ୍କୁ ବଡ଼ ଘୋଷଣା। ବନ୍ୟା କ୍ଷୟକ୍ଷତି ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ହଜାରେ କୋଟିର ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 10 ସୂତ୍ରୀ ପ୍ୟାକେଜର ଘୋଷଣା ହୋଇଛି। 33% କିମ୍ବା ଊର୍ଦ୍ଧ୍ୱ ଫସଲ କ୍ଷତି ହୋଇଥିଲେ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ସହାୟତା ମିଳିବ। ଅଣସେଚିତ ଜମି ପାଇଁ ହେକ୍ଟର ପିଛା 8500 ଟଙ୍କା ମିଳିବ। ସେହିଭଳି ଯଦି ଜଳସେଚିତ ଜମି କ୍ଷୟକ୍ଷତି ହୋଇଥାଏ, ତେବେ 17,000 ଟଙ୍କା ମିଳିବ। ବାରମାସୀ ଫସଲ କ୍ଷତି ହୋଇଥିଲେ ହେକ୍ଟର ପିଛା 22,500 ଟଙ୍କା ମିଳିବ। କ୍ଷତିଗ୍ରସ୍ତ ଚାଷୀଙ୍କୁ ଧାନ ଓ ଅଣଧାନ ବିହନ କିଣିବାକୁ ଆର୍ଥିକ ସହାୟତା ଦେବୁ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। କ୍ଷତିଗ୍ରସ୍ତ ଚାଷୀଙ୍କୁ ମାଗଣା ପନିପରିବା ମିନି କିଟ୍ ମଧ୍ୟ ଦିଆଯିବ। ବନ୍ୟା ପରବର୍ତ୍ତୀ ରୋଗ ପୋକଜନିତ କ୍ଷତିଗ୍ରସ୍ତ ପାଇଁ 75% ସବସିଡି ମିଳିବ। କ୍ଷତିଗ୍ରସ୍ତ ଉଠା ଜଳସେଚନ ଯୁଦ୍ଧକାଳୀନ ଭିତ୍ତିରେ ମରାମତି ହେବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି। ରଶ୍ମିରଞ୍ଜନ, ମୁଖ୍ୟମନ୍ତ୍ରୀ ନିଜେ ବନ୍ୟାଞ୍ଚଳ ପରିଦର୍ଶନ କଲେ, ସ୍ଥିତି କ'ଣ, ଗ୍ରାଉଣ୍ଡ ରିଆଲିଟି କ'ଣ ନିଜେ ଆଖିରେ ଦେଖିଲେ, ଲୋକଙ୍କ ସହ ଆଲୋଚନା କଲେ, ଚାଷୀଙ୍କ ସ୍ଥିତି ମଧ୍ୟ ଦେଖିଲେ, ତାପରେ ଇଏ ବଡ଼ ଘୋଷଣା, ଇଏ 1000 କୋଟି ପ୍ୟାକେଜ ଯାହା ଭିତରେ 10 ସୂତ୍ରୀ କଥା କୁହାଯାଉଛି, କ'ଣ ଏ 10 ସୂତ୍ରୀ?
ଦେଖନ୍ତୁ ଯେ ସବୁଠାରୁ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିବା ଯାଜପୁର, ଭଦ୍ରକ, ବାଲେଶ୍ୱର ଏହି ଜିଲ୍ଲାଗୁଡ଼ିକ ବର୍ତ୍ତମାନ ପ୍ରଭାବିତ ହୋଇଛି ଏବଂ ତା ସହିତ କୁହାଯାଉଛି ପାର୍ଟଲି ଆପଣ ଦେଖିବେ ମୟୂରଭଞ୍ଜ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ମଧ୍ୟ ପ୍ରଭାବିତ ହୋଇଛି। ତେଣୁ ଏଇ ଯେଉଁ ଜିଲ୍ଲାଗୁଡ଼ିକ ପ୍ରଭାବିତ ହୋଇଛି, ଖାସ କରି 6ଟି ଜିଲ୍ଲା ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଥିବା କଥା କୁହାଯାଉଛି ଏବଂ ଏଇ ଯେଉଁ 6ଟି ଜିଲ୍ଲା କ୍ଷତିଗ୍ରସ୍ତ ହୋଇଛି, ସେଥିପାଇଁ ଏ ଚାଷୀମାନଙ୍କ ପାଇଁ ଗୋଟେ ସବୁଠାରୁ ବଡ଼ ଘୋଷଣା ଆଜି କରିଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ଚାଷୀଙ୍କ ସହିତ ଗୃହପାଳିତ ପଶୁପକ୍ଷୀ ଏବଂ ବନ୍ୟା କ୍ଷତିଗ୍ରସ୍ତ ଲୋକଙ୍କ ପାଇଁ କିଭଳି ଭାବରେ ଅଧିକ ସହାୟତା ଯୋଗାଇ ଦିଆଯାଇପାରିବ। ପୂର୍ବରୁ ରାଜ୍ୟ ସରକାର ଆପଣ ଦେଖିଥିବେ ପ୍ରଥମେ 126 କୋଟି ଏବଂ ତାପରେ 10 କୋଟି, ଅର୍ଥାତ୍ 136 କୋଟି ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦେଇଥିଲେ ଏବଂ ତା ସହିତ ବର୍ତ୍ତମାନ ଗୋଟେ ବଡ଼ ଘୋଷଣା କରିଛନ୍ତି 1000 କୋଟି ଟଙ୍କାର ଆର୍ଥିକ ପ୍ୟାକେଜ ବା ଯାହାକୁ କୁହାଯାଉଛି ଯେଉଁ ପ୍ୟାକେଜରେ ଆପଣ ଦେଖିବେ 10 ସୂତ୍ରୀ ସହାୟତା ତା ଦେହରେ ମଧ୍ୟ ରହିଛି। ଏବଂ ସେ 10 ସୂତ୍ରୀ କ'ଣ, ତା ଭିତରେ ବିଭିନ୍ନ କଥା ମଧ୍ୟ ମୁଁ କହିପାରିବି। ଯେମିତିକି ଆପଣ ଦେଖିବେ କୃଷି ବା ଚାଷୀମାନଙ୍କ ପାଇଁ ଇନପୁଟ ସବସିଡିର ବ୍ୟବସ୍ଥା କରାଯାଇଛି ଏବଂ ରବି ଚାଷ ପାଇଁ ତାଙ୍କୁ ଡିବିଟି ମାଧ୍ୟମରେ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ମଧ୍ୟ ଏଥିରେ ବ୍ୟବସ୍ଥା ରହିଛି ଏବଂ ତା ସହିତ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ମିନି କିଟ୍ ଯୋଗାଇ ଦିଆଯିବ। ଅର୍ଥାତ୍ ମୁଖ୍ୟମନ୍ତ୍ରୀ ଏସବୁ ଜାଗା ପରିଦର୍ଶନ କରିବା ପରେ ଗୋଟେ କଥା ସ୍ପଷ୍ଟ ଭାବରେ ଅନୁଭବ କରିଛନ୍ତି ଯେ ଏରିଆଲ ସର୍ଭେ ଦ୍ୱାରା ବା ଆକାଶ ମାର୍ଗରୁ ଯେଉଁ ସର୍ଭେ ହେଇଥାଏ ତା ଦେହରେ କମ୍ କ୍ଷୟକ୍ଷତି ଅନୁଭବ କରି ହୁଏ, କିନ୍ତୁ ବର୍ତ୍ତମାନ ଯେତେବେଳେ ସ୍ଥଳ ବିଶେଷରେ ନିଜେ ଯାଇ ଜାଗାରେ ଅନୁଧ୍ୟାନ କରିଛନ୍ତି, ବିଭିନ୍ନ ବିଭାଗୀୟ ମନ୍ତ୍ରୀ ହୁଅନ୍ତୁ ବା ତାଙ୍କ ସହିତ ସଚିବ ହୁଅନ୍ତୁ, ସେମାନଙ୍କ ସହିତ ଆସିବା ପରେ ନିଜେ ଲୋକଙ୍କର ଦୁଃଖ କଷ୍ଟକୁ ଅଙ୍ଗେ ନିଭେଇଛନ୍ତି ଏବଂ ଲୋକଙ୍କର କ୍ଷୟକ୍ଷତିର ଆକଳନ ମଧ୍ୟ କରିବା ପାଇଁ ତାଙ୍କୁ ସହଜ ହୋଇଛି। ତେଣୁ 75% ସହାୟତା ଯୋଗାଇ ଦିଆଯିବା ପାଇଁ ଚାଷୀମାନଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ତା ସହିତ ଜଳସେଚନ ଜମି ପାଇଁ ଯେଉଁ ଭାବରେ କ୍ଷତିଗ୍ରସ୍ତ ହେଇଥିଲେ ସେଠି କେତେ ଟଙ୍କା ଦିଆଯିବ, 22,500 ଟଙ୍କା, ଏବଂ ତା ସହିତ ଅଣ ଜଳସେଚିତ ଜମି ପାଇଁ ମଧ୍ୟ କ୍ଷୟକ୍ଷତିର ଆକଳନ କରିବା ପାଇଁ ତା ପାଇଁ ମଧ୍ୟ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ଆଜି ଏକ ବଡ଼ ଘୋଷଣା କରିଛନ୍ତି। ଏବଂ ତା ସହିତ ଆପଣଙ୍କୁ ଆଉ ଗୋଟେ କଥା କହି ରଖିବା ପାଇଁ ଚାହିଁବି ଯେ ପଶୁପକ୍ଷୀଙ୍କର ଅନେକ ମଧ୍ୟ ମୃତାହତ ହୋଇଛନ୍ତି। ଯେଉଁ ପଶୁପକ୍ଷୀ ମୃତାହତ ହୋଇଛନ୍ତି ତାଙ୍କର କ୍ଷୟକ୍ଷତିର ଆକଳନ କରାଯାଇ ତାଙ୍କୁ କିଭଳି ଭାବରେ ତୁରନ୍ତ ଟଙ୍କା ଯୋଗାଇ ଦିଆଯିବ ଏବଂ ଡଙ୍ଗା ଗୁଡ଼ିକ ମଧ୍ୟ ଯଦି ଭାଙ୍ଗିରୁଜି ଯାଇଛି, ଯେଉଁମାନଙ୍କର ବନ୍ୟା ପ୍ରଭାବିତ ଅଞ୍ଚଳରେ ଉପକୂଳ ଅଞ୍ଚଳରେ ଯେଉଁମାନେ ଡଙ୍ଗାରେ ଯାତାୟାତ କରନ୍ତି ତାଙ୍କ ପାଇଁ ମଧ୍ୟ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ତା ସହିତ ଆପଣ ଦେଖିବେ ରାସ୍ତାଘାଟ ମଧ୍ୟ ବ୍ୟାପକ ପରିମାଣରେ ବା ବ୍ୟାପକ ମାତ୍ରାରେ ଆମେ ଦେଖିଛୁ କ୍ଷତିଗ୍ରସ୍ତ ହୋଇଛି। ଅନେକ ଜାଗାରେ ରାସ୍ତା ଧୋଇଯାଇଛି, ନଦୀବନ୍ଧ ଭାଙ୍ଗି ଯାଇଛି ଏବଂ ତା ସହିତ ଲୋକଙ୍କର ଯାତାୟାତ ଗୋଟେ ପ୍ରକାର ଠପ୍ ହୋଇଯାଇଛି। ଅନେକ ଲୋକ ଏବେ ବି ସୁଦ୍ଧା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛନ୍ତି। ତେଣୁ ସେସବୁ ଅଞ୍ଚଳରେ କିଭଳି ଭାବରେ ତୁରନ୍ତ ଲୋକଙ୍କୁ ସହାୟତା ଯୋଗାଇ ଦେବା ସହିତ ରିଷ୍ଟୋରେସନ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇପାରିବ ତା ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର।
ରଶ୍ମିରଞ୍ଜନ, ଯେମିତି ଆପଣ କହିଲେ, ଯେହେତୁ ମୁଖ୍ୟମନ୍ତ୍ରୀ ନିଜେ ପୁରା ବନ୍ୟାଞ୍ଚଳକୁ ଗଲେ, ସ୍ଥିତିକୁ ଦେଖିଲେ ଏବଂ ହୃଦୟଙ୍ଗମ କଲେ, ନିଜେ ମଧ୍ୟ ଦେଖିଲେ ଯେ ପ୍ରକୃତରେ କ୍ଷୟକ୍ଷତି କେତେ ପରିମାଣର ହୋଇଥାଏ, ଯେଉଁଥିପାଇଁ ଆମେ କହିପାରିବା ହସ୍ତଶିଳ୍ପଠୁ ନେଇକି ମତ୍ସ୍ୟଜୀବୀଙ୍କ କଥା କୁହନ୍ତୁ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଏମିତିକି ବାସନ କୁସନ ପର୍ଯ୍ୟନ୍ତ ମଧ୍ୟ ମୁଖ୍ୟମନ୍ତ୍ରୀ ଆଜି ଘୋଷଣା କରୁଛନ୍ତି, ସବୁଥିରେ ସହାୟତା ମିଳିବ, ପୋଷାକ ପର୍ଯ୍ୟନ୍ତ ବି।
ନିହାତି ଆପଣ ଦେଖନ୍ତୁ, ମୁଁ ସେଇ ପ୍ରସଙ୍ଗକୁ ଆସୁଥିଲି। ଆପଣ ଯାହା କହିଲେ ଯେ ଏଇ ଯେଉଁ ରିଲିଫ ଯୋଗାଇ ଦେବା ସହିତ ଲୋକଙ୍କୁ ଶେଷ ପର୍ଯ୍ୟନ୍ତ, ବନ୍ୟା ନ ଛାଡ଼ିବା ପର୍ଯ୍ୟନ୍ତ ରିଲିଫ ଯୋଗାଇ ଦିଆଯିବ, ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ, ଶୁଖିଲା ଖାଦ୍ୟ ଯୋଗାଇ ଦିଆଯିବ। ତା ସହିତ ସବୁଠାରୁ ବଡ଼ କଥା ହେଲା ଯାହା ଆପଣ କହିଲେ, ଯେଉଁମାନଙ୍କର ବାସନକୁସନ ମାନେ ଭାସି ଯାଇଛି, ବାସନକୁସନ ନଷ୍ଟ ହୋଇଯାଇଛି, ତା ସହିତ ସେମାନଙ୍କର ଡ୍ରେସ୍ ପୋଷାକ ବା ଯେଉଁଗୁଡ଼ିକ ଶାଢ଼ୀ ଲୁଗାପଟା ଯାହା କିଛି ବି ନଷ୍ଟ ହୋଇଛି, ତାକୁ ମଧ୍ୟ ଯୋଗାଇ ଦେବା ପାଇଁ ଏକ ଆର୍ଥିକ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ତା ସହିତ ଏସବୁ ବାଦ ଆପଣ ଦେଖିବେ ଯେଉଁ କେନ୍ଦ୍ରୀୟ ସହାୟତା କଥା ସବୁବେଳେ ପଡ଼ିଥାଏ। କେନ୍ଦ୍ର ଯେତେବେଳେ ଆପଣ ଦେଖୁଥିବେ ଏଇ ବର୍ଷ ଏଇଥର ଯେଉଁ ଚଳିତ ବନ୍ୟାରେ ୫୦୦ କୋଟି ଟଙ୍କାର ଆର୍ଥିକ ସହାୟତା ବା ଆର୍ଥିକ ଅନୁଦାନ ଯୋଗାଇ ଦେଇସାରିଛନ୍ତି ଏବଂ ଅଧିକ ଆର୍ଥିକ ସହାୟତାର ଯଦି ଆବଶ୍ୟକତା ପଡ଼େ, କାରଣ ବନ୍ୟା ସମ୍ପୂର୍ଣ୍ଣ ମାତ୍ରାରେ ବର୍ତ୍ତମାନ ଛାଡ଼ି ନାହିଁ, ଏ ବନ୍ୟା ଛାଡ଼ିବା ମାତ୍ରେ କିଭଳି ଭାବରେ କେନ୍ଦ୍ରୀୟ ଟିମ୍ର ଯଦି ଆବଶ୍ୟକତା ପଡ଼େ ତାଙ୍କୁ ମଧ୍ୟ ଅନୁରୋଧ କରାଯିବ କେନ୍ଦ୍ରୀୟ ଟିମ୍କୁ ବା କେନ୍ଦ୍ର ସରକାରଙ୍କୁ, ସେମାନେ ତାଙ୍କର ଟିମ୍କୁ ପଠାଇ ଏ ଯେଉଁ ବନ୍ୟା ଅଞ୍ଚଳରେ ଯେଉଁ କ୍ଷୟକ୍ଷତି ହେଇଛି ତାର ଗୋଟେ ପ୍ରକାର ଅନୁଧ୍ୟାନ କରିବେ ଏବଂ ବନ୍ୟାର ଯାହା ଯାହା କ୍ଷୟକ୍ଷତି ହେଇଛି, ଅଧିକାଂଶ ଅଞ୍ଚଳ ଏବେ ବି ଜଳମଗ୍ନ ଅଛି, ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି, ସେସବୁ ଅଞ୍ଚଳକୁ ମଧ୍ୟ କେନ୍ଦ୍ର ଟିମ୍ ଆସିପାରନ୍ତି। ଏ ବାବଦରେ ରାଜ୍ୟ ସରକାର ମଧ୍ୟ କେନ୍ଦ୍ର ସରକାରଙ୍କୁ ନିବେଦନ କରିବେ ଏବଂ କେନ୍ଦ୍ର ଟିମ୍ ଆବଶ୍ୟକ ପଡ଼ିଲେ ମଧ୍ୟ ଆସିବ ବୋଲି ଏକଥା ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ବଡ଼ କଥା ତା ସହିତ ଆପଣ ଦେଖିବେ ଗୋଟେ ବନ୍ୟାର ସ୍ଥାୟୀ ପ୍ରତିକାର କଥା ମଧ୍ୟ ଆ ଭିତରେ କୁହାଯାଇଛି। କାରଣ ଆପଣ ଦେଖୁଥିବେ ଯେଉଁଭଳି ଭାବରେ ପ୍ରତ୍ୟେକ ଥର ବନ୍ୟା ଆସିଥାଏ ଏବଂ ଆଗକୁ ମୁଖ୍ୟମନ୍ତ୍ରୀ କହିଲେ ଅକ୍ଟୋବର ମାସରେ ସମ୍ଭାବ୍ୟ ବାତ୍ୟାର ମଧ୍ୟ ସମ୍ଭାବନା ରହିଥାଏ। ତେଣୁ ତାକୁ ଆଖି ଆଗରେ ରଖି କିଭଳି ଭାବରେ ଏସବୁ ପ୍ୟାକେଜ ବାଦ ସରକାର କିଭଳି ଭାବରେ ପ୍ରସ୍ତୁତ ରହିବେ ଆର ମୁକାବିଲା କରିବା ପାଇଁ, ସେ ବାବଦରେ ମଧ୍ୟ ବିଶେଷ ଭାବରେ ସରକାର ଅବଗତ ଅଛନ୍ତି ବା ଯେଉଁଥିପାଇଁ ସରକାର ମଧ୍ୟ ପ୍ରସ୍ତୁତ ଥିବା କଥା ଆଜି ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବରେ କହିଛନ୍ତି। ତେଣୁ କେନ୍ଦ୍ରୀୟ ଟିମ୍ ସହିତ ଆପଣ ଦେଖିବେ ବୈତରଣୀ ରିଭରର ଯେଉଁ ରହିଛି ତାର କେମିତି ଗୋଟେ ସ୍ଥାୟୀ ବନ୍ୟାର ସ୍ଥାୟୀ ପ୍ରତିକାର କରାଯାଇପାରିବ, ତାର ଯେଉଁ ବନ୍ଧ ଅଛି ସେ ବନ୍ଧର ସ୍ଥାୟୀ ବା ସୁଦୃଢ଼ ବନ୍ଧ କରିବା ପାଇଁ ରାଜ୍ୟ ସରକାର ମଧ୍ୟ ଚିନ୍ତା କରୁଛନ୍ତି। ତା ସହିତ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ଜଳକା ଏବଂ ଯେଉଁ କାଣୀ ନଦୀ ଗୁଡ଼ିକ ରହିଛି ବା କାଣୀ ନଦୀ ଭଳି ଯେଉଁ ଛୋଟ ଛୋଟ ନଦୀ ଗୁଡ଼ିକ ରହିଛି, ସେସବୁ ଜାଗାରେ କିଭଳି ଭାବରେ ବନ୍ୟାର ଗୋଟେ ସ୍ଥାୟୀ ପ୍ରତିକାର କରାଯାଇପାରିବ, ରାଜ୍ୟ ସରକାର ସେ ବାବଦରେ ଗୋଟେ ଡିପିଆର୍ ପ୍ରସ୍ତୁତ କରିବା ପାଇଁ ବିଭାଗମାନଙ୍କୁ ପରାମର୍ଶ ଦେଇଛନ୍ତି ଏବଂ ବିଭାଗୀୟ ଅଧିକାରୀମାନଙ୍କୁ ଏକଥା ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ସେ ତାର ଗୋଟେ ସ୍ୱତନ୍ତ୍ର ବା ପୁରା ଡିଟେଲ୍ସ ପ୍ରୋଜେକ୍ଟ ରିପୋର୍ଟ ବା ଡିପିଆର୍ ପ୍ରସ୍ତୁତ କରି ରାଜ୍ୟ ସରକାରଙ୍କୁ ଦେବା ପରେ ରାଜ୍ୟ ସରକାର ସେ ବାବଦରେ ତାକୁ ତର୍ଜମା କରିବେ ଏବଂ ପ୍ରତ୍ୟେକ ବର୍ଷ ଆସୁଥିବା ବନ୍ୟାର କିଭଳି ଭାବରେ ସ୍ଥାୟୀ ପ୍ରତିକାର କରାଯାଇପାରିବ, ଖାସ କରି ବୈତରଣୀ, ବୁଢ଼ାବଳଙ୍ଗ ଏବଂ ସୁବର୍ଣ୍ଣରେଖା ଏଇ ଯେଉଁ ବଡ଼ ବଡ଼ ନଦୀ ଗୁଡ଼ିକ ରହିଛି ଉତ୍ତର ଓଡ଼ିଶାରେ, ତାର କିଭଳି ଭାବରେ ଗୋଟେ ସ୍ଥାୟୀ ପ୍ରତିକାର କରାଯାଇପାରିବ ତା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି।
ସ୍ଥାୟୀ ପ୍ରତିକାର ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ।
ତେଣୁ ମୋଟାମୋଟି ଭାବରେ ପୂଜା ଯାହା ଆଜି ମୁଖ୍ୟମନ୍ତ୍ରୀଙ୍କର
ତା ଭିତରେ ରଶ୍ମିରଞ୍ଜନ ଟିକେ ସ୍ପଷ୍ଟ କରନ୍ତୁ, ଆମେ ଏଇ ଗତ ବନ୍ୟାରେ ଦେଖିଲେ ଭଦ୍ରକ ଜିଲ୍ଲାରେ 8ଟି ଘାଇ ହେଇଥିଲା, ଯାଜପୁର ଜିଲ୍ଲାରେ 7ଟି ଘାଇ ହେଇଥିଲା ଏବଂ ଏଥର ଯଦି ଦେଖିବା ମଧ୍ୟ ଗତକାଲି ସୁଦ୍ଧା ଯଦି ଆପଣ ଦେଖିବେ ଯାଜପୁର କୁହନ୍ତୁ, ଭଦ୍ରକ କୁହନ୍ତୁ, ବିଭିନ୍ନ ସ୍ଥାନରେ ଘାଇ ମରାମତି ବି ହେଇନଥିଲା, ତା ଉପରେ ପୁଣି ଗୋଟିଏ ଦୁଇଟି ଘାଇ ହେଇଥିବାର ବି ଅଭିଯୋଗ ଆସିଲା।
ସିଧାସଳଖ
ତ କ'ଣ ଇଏ ନଦୀବନ୍ଧର ସୁରକ୍ଷାକୁ ନେଇକି ସେମିତି କିଛି ଦୀର୍ଘସୂତ୍ରୀ ବା ଦୀର୍ଘମିଆଦୀ ପ୍ରସ୍ତାବ ବା ତାକୁ ନେଇ ଆଜି କିଛି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି କି, ବା ସରକାରଙ୍କର କିଛି ଯୋଜନା ଅଛି ନଦୀବନ୍ଧ କେମିତି ଅଧିକ ସୁରକ୍ଷିତ ରହିବ?
ଦେଖନ୍ତୁ ପୂଜା, ନଦୀବନ୍ଧର ଗୋଟେ ସ୍ଥାୟୀ ପ୍ରତିକାର ପାଇଁ ଯେମିତି ମୁଁ କହିଲି ଯେ ଏବେ ଆଜି ମୁଖ୍ୟମନ୍ତ୍ରୀ ଏକଥା କହୁଥିଲେ, କିଛି ନଦୀବନ୍ଧ ଆପଣ ଦେଖୁଥିବେ ବର୍ଷା ଯେହେତୁ ବାରମ୍ବାର ହେଉଛି, ବର୍ଷାର ମାତ୍ରା ଏବେ ବି ସୁଦ୍ଧା କମୁନାହିଁ, ତେଣୁ ଅଧିକାଂଶ ନଦୀବନ୍ଧ ଏବେ ବି ଦୁର୍ବଳ ହୋଇ ରହିଛି। କିଛି ଜାଗାରେ ବଡ଼ ବଡ଼ ବ୍ରିଜ୍ ବା ବଡ଼ ବଡ଼ ଘାଇ ମଧ୍ୟ ସୃଷ୍ଟି ହେଇଛି। ଯେମିତିକି ଆପଣ ଦେଖୁଥିଲେ ବୈତରଣୀର ଯାଜପୁର ଜିଲ୍ଲାରେ ଆପଣ ଦେଖୁଥିବେ 7ଟି ଜାଗାରେ ବଡ଼ ବଡ଼ ଘାଇ ସୃଷ୍ଟି ହେଇଥିଲା, ଯାଜପୁର ସହିତ ଭଦ୍ରକ ଜିଲ୍ଲାରେ ମଧ୍ୟ ଘାଇ ସୃଷ୍ଟି ହୋଇଥିଲା 2ଟି ଜାଗାରେ ଏବଂ କାଣୀ ନଦୀରେ ମଧ୍ୟ ଆପଣ ଦେଖୁଥିବେ 2ଟି ଘାଇ ସୃଷ୍ଟି ହେଇଛି। ତେଣୁ ଅନେକ ଜାଗାରେ ଯଦି ଘାଇର ପରିମାଣକୁ ଯଦି ଆମେ ହିସାବ କରିବା ଏ ସଂଖ୍ୟା ଅଧିକ ହେବ। ତେଣୁ ଛୋଟ ବଡ଼ ଘାଇକୁ ମିଶାଇ 10ରୁ ଅଧିକ ଘାଇ ବିଭିନ୍ନ ଜାଗାରେ ସୃଷ୍ଟି ହୋଇଛି ନଦୀବନ୍ଧ ମାନଙ୍କରେ, ଯେଉଁଥିପାଇଁ ଏସବୁ ତଳିଆ ଅଞ୍ଚଳ ବା ନଦୀ ପାଖାପାଖି ରହୁଥିବା ଲୋକମାନେ ବିଶେଷ ଭାବରେ ପ୍ରଭାବିତ ହୋଇଥାନ୍ତି। ତେଣୁ ସେ ଅଞ୍ଚଳରେ କିଭଳି ଭାବରେ ସ୍ଥାୟୀ ନଦୀବନ୍ଧ କରାଯାଇପାରିବ, ଯଦିଓ ଏ ୧୦୦୦ କୋଟି ଟଙ୍କାର କଥା ଯେଉଁ ଆଜି ଗୋଟେ ପ୍ୟାକେଜ ଘୋଷଣା କରିଛନ୍ତି, ଆର୍ଥିକ ଅନୁଦାନ ଘୋଷଣା କରିଛନ୍ତି, ତା ଭିତରେ ଏ ନଦୀବନ୍ଧର ସମସ୍ୟା ନାହିଁ। ନଦୀବନ୍ଧ ପାଇଁ ତାର ଗୋଟେ ଡିପିଆର୍ ପ୍ରସ୍ତୁତ କରିବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏ ସରକାର ବା ନୂଆ ସରକାର ଆସିବା ପରେ ଆର ଗୋଟେ ସ୍ଥାୟୀ ପ୍ରତିକାର ପାଇଁ ସେ ଗୋଟେ ଡିପିଆର୍ ପ୍ରସ୍ତୁତ କରି ଦେବା ପରେ ଆସନ୍ତା ବର୍ଷକୁ ହୁଏତ ରାଜ୍ୟ ସରକାର ଏ ବାବଦରେ ତାର ଗୋଟେ ସ୍ଥାୟୀ ପ୍ରତିକାର ପାଇଁ ବିହିତ ପଦକ୍ଷେପ ନେଇପାରନ୍ତି ଏବଂ ଏ କଥା ମଧ୍ୟ ସୂଚନା।
ନିହାତି ରଶ୍ମିରଞ୍ଜନ, କାରଣ କେବଳ ମହାନଦୀ ଯେ ବନ୍ୟା ଆଣୁଛି ତା ନୁହେଁ।
ଯଦି ଦେଖିବା ଉତ୍ତର ଓଡ଼ିଶାରେ ବୈତରଣୀ କୁହନ୍ତୁ, ବ୍ରାହ୍ମଣୀ, ବୁଢ଼ାବଳଙ୍ଗ, ଜଳକା ଏସବୁ ନଦୀରେ ଯେତେବେଳେ ବନ୍ୟା ଆସି ବାରମ୍ବାର ଏଇ ଚଳିତ ବର୍ଷ ଯଦି ଦେଖିବା ଏତେ ପରିମାଣର କ୍ଷୟକ୍ଷତି ଘଟେଇଛି ଏବଂ 3ରୁ 4ଟି ଜିଲ୍ଲା ବ୍ୟାପକ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛନ୍ତି। ତ ଆ ଭିତରେ ଯେମିତି ଆପଣ କହିଲେ ଯେ ଏଇ ନଦୀଗୁଡ଼ିକରେ, ଖାସ କରି ଉତ୍ତର ଓଡ଼ିଶାର ନଦୀଗୁଡ଼ିକରେ ମଧ୍ୟ ସରକାରଙ୍କୁ କିଛି ଗୋଟେ ଦୀର୍ଘସୂତ୍ରୀ ଯୋଜନା କରିବାକୁ ପଡ଼ିବ, କେମିତି ବନ୍ୟାକୁ ନିୟନ୍ତ୍ରଣ କରାଯାଇପାରିବ ତା ଉପରେ ଚିନ୍ତା କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।